Hello friends, welcome back to my channel. ବର୍ତ୍ତମାନ ମୁଁ ସମ୍ବଲପୁରର କ୍ଷେତ୍ରରାଜପୁର ରେଲୱେ ଷ୍ଟେସନରୁ ସମଲେଶ୍ଵରୀ ମନ୍ଦିର ଆଡ଼କୁ ଯାଉଛି, ଯାହାକି ଷ୍ଟେସନରୁ ପାଖାପାଖି 1.5ରୁ 2 କିଲୋମିଟର ଦୂରରେ ଆସିଥାଏ। ତ ବର୍ତ୍ତମାନ ମୁଁ ଆସି ମା ସମଲେଶ୍ଵରୀ ମନ୍ଦିର ନିକଟରେ ପହଞ୍ଚି ସାରିଛି, ଯାହାକି ହୀରାଖଣ୍ଡ ବା ବର୍ତ୍ତମାନର ସମ୍ବଲପୁର ଦେଇ ବୋହି ଯାଉଥିବା ମହାନଦୀ କୂଳରେ ଅବସ୍ଥିତ। ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ଵରୀ, ଯିଏକି ବହୁ ପ୍ରାଚୀନ କାଳରୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ମା ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। ଦଶହରା ବା ନବରାତ୍ରି ହେଉଛି ମାଙ୍କର ଏକ ମୁଖ୍ୟ ପର୍ବ, ଯେଉଁ ସମୟରେ ମନ୍ଦିରଟିକୁ ସୁନ୍ଦର ଭାବରେ ସଜାଯାଇଥାଏ ଓ ମାଙ୍କର ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ତ ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆଜି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.